ବଲାଙ୍ଗୀରରେ ମା ସାମ୍ନାରେ ପୁଅକୁ ହତ୍ୟା ଘଟଣା। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ। ମା ସାମ୍ନାରେ ପୁଅକୁ ନିର୍ମମ ଭାବେ ହାଣି ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ହତ୍ୟାର 24 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ଟାଉନ ପୋଲିସ। ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ମା ସାମ୍ନାରେ ରାଜା ବେହେରାକୁ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରି ଫେରାର ମାରିଥିଲେ। ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଘଟିଥିଲା ହତ୍ୟାକାଣ୍ଡ। ଏନେଇ ଆଜି ଘଟଣାର ପର୍ଦାଫାଶ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିଭୂତିପଡ଼ାର ବିନୀତ ସେନ ଓ ଗେଟ୍ ସରୋବରପଡ଼ାର ମଣ୍ଟୁ କରଣ। ମୁଖ୍ୟ ଅଭିଯୁକ୍ତ ବିନୀତ ଓ ମୃତ ରାଜ ବେହେରା ଉଭୟ ଗୋଟିଏ ଝିଅକୁ ଭଲ ପାଉଥିଲେ। ମୃତ ରାଜ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିବାବେଳେ ଅଭିଯୁକ୍ତ ବିନୀତ ଏକପାଖିଆ ଭାବେ ଯୁବତୀକୁ ଭଲ ପାଉଥିଲେ। ଯୁବତୀକୁ ପାଇବା ପାଇଁ 2 ମାସ ପୂର୍ବରୁ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ଅଭିଯୁକ୍ତ ବିନୀତକୁ ରାଜ ଆକ୍ରମଣ କରିଥିବା ବେଳେ ସେହି ଦିନରୁ ରାଜକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ବିନୀତ। ଗତକାଲି ଅପରାହ୍ନ ସମୟରେ ଖଦାଲପଡ଼ା କ୍ଲବ ନିକଟରେ ରାଜା ତାର ସହଯୋଗୀ ସହ ଛିଡ଼ା ହୋଇଥିବା ବେଳେ ଗତକାଲି ଅପରାହ୍ନ ସମୟରେ ଖଦାଲପଡ଼ା କ୍ଲବ ନିକଟରେ ରାଜା ତାର ଜଣେ ସହଯୋଗୀଙ୍କ ସହ ଛିଡ଼ା ହୋଇଥିବା ବେଳେ ଖଣ୍ଡାରେ ଆତଙ୍କିତ ଭାବେ ଆକ୍ରମଣ କରି ଫେରାର ମାରିଥିଲେ ଦୁଇ ଅଭିଯୁକ୍ତ। ଜୀବନ ବଞ୍ଚାଇବା ପାଇଁ ରାଜା ଦୌଡ଼ି ଦୌଡ଼ି ଘରକୁ ଚାଲିଥିବା ବେଳେ ପ୍ରତିଶୋଧ ପରାୟଣ ହୋଇ ଗୋଡ଼େଇ ଗୋଡ଼େଇ ହାଣିଥିଲା ବିନୀତ। ଘର ସାମ୍ନାରେ ପକାଇ ମା ସାମ୍ନାରେ ରାଜକୁ ନିର୍ମମ ଭାବେ ହତ୍ୟା କରି ଫେରାର ମାରିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ପ୍ରେମିକାକୁ ଥାନାକୁ ଡାକି ପଚରାଉଚରା ଚାଲିଥିବା ନେଇ ବଲାଙ୍ଗୀର ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କାଲି ଆଫ୍ଟରନୁନ୍ ଗୋଟେ ମର୍ଡର ହେଇଥିଲା କାଦଲପାଡ଼ା କ୍ଲବ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡର ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ଦୁଇ ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ୍ ଅଛି, କୋଲ୍ଡ ମର୍ଡରର ମୋଟିଭ୍ ଅଛି, ବିନୀତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦୁଇ ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡ଼ିରେ, ସେ ଆମେ ଜବତ କଲୁ। ସେ ୱେପନ୍ ଯେଉଁଟା ପକାଇଲା ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।